କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ସେଇ ରଥଯାତ୍ରାରେ, ଘୋଷଯାତ୍ରାରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ନିଶ୍ଚିତ ରୂପେ ମୋର ଏତିକି କାମନା ରହିବ, ସେଇ କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖରେ ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ତାଙ୍କର କରୁଣାର ଯେଉଁ ବାରିଧାରା ଅଛି ଟିକେ ଅଭିସିଞ୍ଚନ କରିଦିଅନ୍ତୁ। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ। ସମସ୍ତଙ୍କର ଚର୍ମ ଚକ୍ଷୁରେ ଆଜି ଭଗବାନଙ୍କୁ ଦେଖି ସାରିଲା ପରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସବୁଦିନ ଆମେ ଦୌଡ଼ି ଯାଇଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସତରେ ଯେତେବେଳେ ଯାଆନ୍ତି, ସିଏ ଯେଉଁ ବାଧକ ଥାଏ, ସେ ଯେଉଁ ଲାଇନ୍ ଥାଏ, ସେ ଯେଉଁ ଯିବା ପାଇଁ କିଛି ନିୟମ କାନୁନ ଥାଏ, ଅପେକ୍ଷାର ଅନ୍ତ ଘଟେଇ ପ୍ରଭୁ କହନ୍ତି, ନିଶ୍ଚିତ ରୂପେ ଗୋଟିଏ ବର୍ଷରେ ଥରେ ମୁଁ ନିଶ୍ଚିତ ଆସିବି ରଥଯାତ୍ରାରେ, ରଥ ଉପରେ ବସିବି, ଯିଏ ଯେଉଁଠି ଥିବ ମୋତେ ଦେଖିବ। ମୁଁ ଏତେ ଉପରେ ଥିବି ଆଉ ସେଇଠି ମୋ ମୁଣ୍ଡ ଟିକେ ଦେଖାଯାଉନଥିବ, ସେଇଠି ମୋ ଆଖି ଟିକେ ଦେଖାଯାଉନଥିବ, ସେଇଠି ତୁ ଗୋଡ଼ର ଟିପରେ ଠିଆ ହେଇକି ମୋତେ ଦେଖିପାରୁନଥିବୁ, ତୋ ଆଗରେ କିଏ ଥିବ କହି ତୁ କଲବଲ ହେଉନଥିବୁ। ମୁଁ ଏତେ ଉପରେ ଥିବି, ତୁ ତଳେ ଥାଇକିରି ଅନେଇଲେ ବି ନା ତୁ ମୋତେ ଦେଖିପାରିବୁ। ସତରେ ରଥରେ ଯେତେବେଳେ ବାମନ ରୂପରେ ଭଗବାନଙ୍କୁ ଦର୍ଶନ କରିଦିଅନ୍ତି, ଏ ଯେଉଁ ଜନ୍ମ ମୃତ୍ୟୁର ଯେଉଁ ଋତୁଚକ୍ର ଅଛି, ଏଥିରେ ଆଉ ନ ପଡ଼ିକିରି ନିଶ୍ଚିତ ରୂପେ ଭଗବାନ କହୁଛନ୍ତି ତୋତେ ମୋକ୍ଷ ପ୍ରାପ୍ତି ମିଳିଯିବ, ଇଏ ଜୀବନ ତୋର ଧନ୍ୟ ହେଇଯିବ, ଏ ଜୀବନରେ ତୁ ମୋକ୍ଷ ପାଇଯିବୁ। କେତେ ସୁନ୍ଦର କଥା। କିନ୍ତୁ ଏ ବର୍ଷ ଟିକେ ବିରଳ ସଂଯୋଗ ପଡ଼ିଛି, ବିରଳ ରଥଯାତ୍ରା ପଡ଼ିଛି। ଦୀର୍ଘ 53 ବର୍ଷ ପରେ ଏଭଳି ସୁନ୍ଦର ସୁଯୋଗ ପଡ଼ିଛି, ଯାହା ପଡ଼ିଥିଲା 1971 ମସିହାରେ, ଆଜି ପୁଣି 53 ବର୍ଷ ପରେ 2024ରେ ସେଭଳି ବିରଳ ରଥଯାତ୍ରା ପଡ଼ିଛି। ଗୋଟିଏ ଦିନରେ ନେତ୍ରୋତ୍ସବ ଅଛି, ନବଯୌବନ ଅଛି, ଆଉ ଘୋଷଯାତ୍ରା ଅଛି। କେତେ ସୁନ୍ଦର ଦିନ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଇଏ ବିରଳ। ନିଶ୍ଚିତ ରୂପେ ଭକ୍ତ ଗତକାଲିଠାରୁ ସେଇ ରଥଯାତ୍ରାକୁ ଦେଖିବା ପାଇଁ ମନରେ ଅନେକ ଅସୁମାରୀ ସ୍ୱପ୍ନ, ଆଶା, ଭାବ ନେଇ ସେଇ ଭାବର ଠାକୁର ଭଗବାନଙ୍କର ତାଙ୍କରି ଯେଉଁ ଦାଣ୍ଡ ଅଛି, ସେ ବଡ଼ଦାଣ୍ଡରେ କାଲିଠାରୁ କୋଳାହଳ ଜାତ ହେଇଛି। କାହିଁକି ନା ପ୍ରଭୁଙ୍କୁ ଇଏ ଚର୍ମ ଚକ୍ଷୁରେ ଦର୍ଶନ କରିବାର ଯେଉଁ ଅଲୌକିକ ଲୀଳା, ନିଶ୍ଚିତ ରୂପେ ଧନ୍ୟ ହବୁ, ଧନ୍ୟ ହବୁ, ଧନ୍ୟ ହବୁ। ଆଉ ଆମର ଯାହା ନୀତିକାନ୍ତି ରହିଛି, ଯାହା ନିୟମ ରହିଛି, ଆଜି ଟିକେ ଏ ବର୍ଷ ଟିକେ 2 ଦିନ ରଥଯାତ୍ରା ହେବ, ଆଜି ବି ଆସନ୍ତା କାଲି ବି। ଇଏ ଆହୁରି ସୌଭାଗ୍ୟ। କାହିଁକି ନା ଇଏ ଯେଉଁ ଆମର ଜଗତର ନାଥ ଜଗନ୍ନାଥ, ତାଙ୍କର ଅନେକ ନୀତିକାନ୍ତି ଥାଏ। ଗୋଟାଏ ଦିନରେ ଯେହେତୁ ନେତ୍ରୋତ୍ସବ, ନବଯୌବନ ଅଛି, ଇଏ କାମ କରୁ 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 ନିଶ୍ଚିତ ରୂପେ ବହୁତ ଡେରି ହେଇଯିବ। ସେଇଥିପାଇଁ ଆମର ରହିଛି ଯେ ଗୋଟେ ପରେ ପହଣ୍ଡି ଆରମ୍ଭ ହେବ, 4ଟା ବେଳକୁ ଛେରା ପହଁରା ଗଜପତି କରିବେ, ତାପରେ 5ଟା ବେଳକୁ ଭଗବାନଙ୍କର ରଥଯାତ୍ରା ହେବ ବୋଲି ଇଏ ଭାବ ରହିଛି। ଆଜି ନିଶ୍ଚିତ ରୂପେ ଏତେ ସୁନ୍ଦର ଦିନକୁ ଆମେ ଅନୁଭବ କରିବା, ଆମେ ଦର୍ଶନ କରିବା। ଯାହାର ଯିଏ ଯେଉଁଠି ବି ଅଛନ୍ତି, ପ୍ରଭୁ କହିଲେ ସବୁ ଲୋକ ଯଦି ଏଇ ବଡ଼ଦାଣ୍ଡକୁ ଆସନ୍ତି ମୋତେ ଦର୍ଶନ କରିବା ପାଇଁ, ହୁଏତ ଏଠି ଜାଗା ହେବ ନାହିଁ, ସାରା ଓଡ଼ିଶାର ଲୋକ ଯଦି ଆସିବେ। କିନ୍ତୁ ସେଥିପାଇଁ ସ୍ଥାନେ ସ୍ଥାନେ ମଧ୍ୟ ରଥଯାତ୍ରା ହେଉଛି। ନିଜ ନିଜ ଜିଲ୍ଲାରେ ରଥଯାତ୍ରା ଦେଖନ୍ତୁ, ଆଉ ସେଇଠି ମଧ୍ୟ ମୋତେ ଅନୁଭବ କରିପାରିବେ। କେତେ ସୁନ୍ଦର ଦିନ। ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ହେଲା, ସେଇ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିସାରିଲା ପରେ ପ୍ରଭୁଙ୍କୁ ହେଲା ଜ୍ୱର। ଆମରି ଭଳି ପ୍ରଭୁଙ୍କ ପାଇଁ ମଧ୍ୟ ପଥି ରଖାଗଲା। ପ୍ରଭୁ ଧୀରେ ଧୀରେ ଭଲ ହେବାକୁ ଲାଗିଲେ। ଅଣସର ଘରେ ବା ଅନବସର ନୀତିକାନ୍ତି ଚାଲିଲା। ଅଣସର ଘରେ ପ୍ରଭୁ ରହିଲେ। ଗତକାଲି ଆସିଥିବେ, ଆଉ ଆଜି ପ୍ରଭୁଙ୍କର ପୁଣି ଲୀଳାଖେଳା ଆରମ୍ଭ ହେଇଯିବ। ପୁଣି ନେତ୍ରୋତ୍ସବ ହେବ, ନବଯୌବନ ଦର୍ଶନ ହେବ। ତାପରେ ଭଗବାନ ପହଣ୍ଡିରେ ଆସିବେ, ଭକ୍ତଙ୍କ କାନ୍ଧରେ ଝୁଲି ଝୁଲି ହଲି ହଲି ପୁଣି ଆସି ପହଞ୍ଚିଯିବେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଚକାଚକା ଆଖିରେ କହିଲେ, ସବୁଦିନ ଭକ୍ତ ଆସେ ଦର୍ଶନ କରିବା ପାଇଁ, ଆଜି ମୁଁ ଯାଉଛି ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ସୁନ୍ଦର ଭାବକୁ ଦର୍ଶନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ। ତାଙ୍କରି କୃପା ଆଶୀର୍ବାଦରେ ସମସ୍ତଙ୍କର ମନକୁ ଟିକେ ତାଙ୍କରି ଆଶୀର୍ବାଦର କୃପାର ଅଭିସିଞ୍ଚିତ ଜଳକୁ ସମସ୍ତଙ୍କ ଭିତରେ ଭରି ଦିଅନ୍ତୁ। ସମସ୍ତେ ପୁରା ପ୍ରସନ୍ନ ହେଇଯାଆନ୍ତୁ, ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହେଇଯାଉ, ଏ କାମନା ରହିବ। ଆଜି ଆମ କେନ୍ଦୁଝରରେ ମଧ୍ୟ ବଳଦେବଜୀଉଙ୍କର ରଥଯାତ୍ରା ଅଛି। ଯାହା କୁହାଯାଇଛି ଯେ ଯେହେତୁ ପୁରୀ ରଥଠାରୁ କେନ୍ଦୁଝର ବଳଦେବଜୀଉଙ୍କ ରଥ ଟିକେ ବଡ଼, ତାଙ୍କ ନୀତିକାନ୍ତି ପରେ ଆମର ନୀତିକାନ୍ତି ଆରମ୍ଭ ହୁଏ। ଏ ନୀତିକାନ୍ତି ଭିତରେ ଆଜି ମଧ୍ୟ ଆମର ବହୁତ ସୁନ୍ଦର ଭାବରେ କେନ୍ଦୁଝରରେ ରଥ ଟଣା ହୁଏ। ଭାରି ଶୃଙ୍ଖଳାର ସହିତ ଭକ୍ତଙ୍କ ଗହଳରେ ଅତି ସୁନ୍ଦର ଭାବରେ ଆମର ମଧ୍ୟ ରଥଯାତ୍ରା ହୁଏ। ଯେଉଁମାନେ ଯେଉଁଠି ଅଛନ୍ତି, ନିଜ ପାଖରେ ହେଲେ ବି ଆଜି ଦିନରେ ଯାଇ ଦର୍ଶନ କରନ୍ତୁ, ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରନ୍ତୁ, ସେ ରଥକୁ ଟିକେ ସ୍ପର୍ଶ କରନ୍ତୁ, ରଥରେ ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ, ନିଜର ଚର୍ମଚକ୍ଷୁକୁ ଧନ୍ୟ କରନ୍ତୁ। ଆଉ ଜଗନ୍ନାଥ ତାଙ୍କର କୃପା ଆଶୀର୍ବାଦରେ ଆପଣଙ୍କୁ ପୁରା ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଦିଅନ୍ତୁ। ଏଇ କାମନା ନିଶ୍ଚିତ ରୂପେ ମୁଁ କରିବି। ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।